ବିଜୁ ଜନତା ଦଳର ମଙ୍ଗ କିଏ ଧରିବ? କାହାକୁ ମିଳିବ ସୁନା ମୁକୁଟ? ପାଣ୍ଡିଆନ୍ ଓ ବବି ଦାସଙ୍କ ପରେ ଏବେ ସୁଜାତାଙ୍କୁ ନେଇ ଚର୍ଚ୍ଚା। କିଏ ଧରିବ ବିଜେଡିର ମଙ୍ଗ? ଏ ଚର୍ଚ୍ଚା ଏବେ ସୃଷ୍ଟି ହେବାର କାରଣ ହେଉଛି ଦଳୀୟ କାର୍ଯ୍ୟକ୍ରମରୁ ସଭାପତି ନବୀନଙ୍କ ଦୀର୍ଘ ଦିନର ଅନୁପସ୍ଥିତି। ରାଜ୍ୟରେ ଏବେ ଆତ୍ମାହୁତିର ଟ୍ରେଣ୍ଡ ଓ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ବିରୋଧୀ ସରକାରଙ୍କୁ ଘେରୁଥିବା ବେଳେ ବିରୋଧୀ ଦଳ ନେତାଙ୍କୁ ଦେଖିବାକୁ ମିଳୁନାହିଁ। ଖାଲି ସାମାଜିକ ଗଣମାଧ୍ୟମରେ ପୋଷ୍ଟ କରି ନବୀନ ଚୁପ୍ ବସିଯାଉଛନ୍ତି। ହେଲେ ସେପଟେ ମାତ୍ର 14 ବିଧାୟକ ପାଇଥିବା କଂଗ୍ରେସ କିନ୍ତୁ ସରକାରଙ୍କୁ ନାକରେ ପାଣି ପିଆଉଛି। ଆଉ କଂଗ୍ରେସର ଏହି ସିଂହ ଶକ୍ତି ପଛରେ ରହିଛି ପିସିସି ସଭାପତି ଭକ୍ତ ଦାସଙ୍କ ହାତ। ସବୁ କାର୍ଯ୍ୟକ୍ରମରେ ତାଙ୍କର ଉପସ୍ଥିତି ଦଳୀୟ ନେତାଙ୍କୁ ଅଧିକ ଆତ୍ମବିଶ୍ୱାସ କରୁଛି। ହେଲେ ବିଜେଡ଼ିରେ ନବୀନଙ୍କ ଅନୁପସ୍ଥିତି ଦଳୀୟ ନେତାଙ୍କୁ ଶକ୍ତିହୀନ କରି ପକାଉଛି। ଗତ କିଛି ଦିନ ତଳେ ମୁମ୍ବାଇରୁ ଚିକିତ୍ସା ହୋଇ ଫେରିବା ପରେ ନବୀନ ନିଜ ଘରର ଚାରି କାନ୍ଥରେ ବାନ୍ଧି ହୋଇ ରହିଛନ୍ତି। ଆଉ ଏ ମୁହୂର୍ତ୍ତରେ ଦଳକୁ କିଏ ସମ୍ଭାଳିବ? ଗୋଟିଏ ପଟେ ନବୀନଙ୍କ ସେବକ ପାଣ୍ଡିଆନଙ୍କ ଦଳୀୟ ରାଜନୀତିରେ ସାମୟିକ ନୀରବତା ଏବଂ ଦଳରେ ଏକତାର ଅଭାବ ଏବେ ଏ ପ୍ରଶ୍ନକୁ ଆନ୍ଦୋଳିତ କରୁଛି। ଏ ଭିତରେ କିନ୍ତୁ ଦଳ ସୁଜାତାଙ୍କୁ ଦଳ ସଭାପତି କରିବା ପାଇଁ ସଜବାଜ ହେଉଥିବା ଚର୍ଚ୍ଚା ହେଉଛି। କାରଣ ପୂର୍ବରୁ ପାଣ୍ଡିଆନଙ୍କୁ ନେଇ ଏହି ଚର୍ଚ୍ଚା ହେଉଥିଲା, କିନ୍ତୁ ଅଣ ଓଡ଼ିଆ ଟ୍ୟାଗ୍ ପାଇଁ ତାଙ୍କୁ ଓଡ଼ିଶାବାସୀ ବର୍ଜନ କରିଥିବାରୁ ଏବେ ତାଙ୍କ ସ୍ତ୍ରୀ ତଥା କେନ୍ଦ୍ରାପଡ଼ା ଝିଅ ସୁଜାତା ପାଣ୍ଡିଆନ ଆଗକୁ ଆସିଥିବା ଜଣାପଡ଼ିଛି। ଭୈରବ କାର୍ତ୍ତିକେୟ ପାଣ୍ଡିଆନଙ୍କ ପତ୍ନୀ ସୁଜାତା ରାଉତ ଓରଫ ସୁଜାତା କାର୍ତ୍ତିକେୟ ଅନେକ ଦିନ ଧରି ଓଡ଼ିଶା ପ୍ରଶାସନରେ ଗୁରୁ ଦାୟିତ୍ୱ ମଣ୍ଡନ କରିଥିଲେ। ହେଲେ ଗତ 2024 ନିର୍ବାଚନ ସମୟରେ ମିଶନ ଶକ୍ତି ସଚିବ ଭାବେ ସରକାରୀ କଳକୁ ବିଜେଡି ଫାଇଦା ପାଇଁ ସେ ବ୍ୟବହାର କରିଥିବା ଅଭିଯୋଗ ହୋଇଥିଲା। ଆଉ ପରବର୍ତ୍ତୀ ସମୟରେ ଯେତେବେଳେ ସରକାର ବଦଳିଥିଲା, ସୁଜାତା ଚାକିରିରୁ ସ୍ୱତଃ ଅବସର ନେଇଥିଲେ। ଜଣେ ମହିଳା ଭାବେ ସେ ବିଜେଡ଼ିର ସଭାପତି ହେଲେ ରାଜ୍ୟବାସୀ ତାଙ୍କୁ ଗ୍ରହଣ କରିବେ ବୋଲି କିଛି ଗୋଷ୍ଠୀ ନବୀନଙ୍କୁ ପ୍ରଭାବିତ କରୁଥିବା କୁହାଯାଉଛି। ହେଲେ ତାଙ୍କ ପଛରେ ଲାଗିଥିବା ପାଣ୍ଡିଆନ ସାଙ୍ଗିଆ ହିଁ ତାଙ୍କ ରାଜନୈତିକ ଜୀବନରେ ବଡ଼ ଶତ୍ରୁ ହୋଇପାରେ ବୋଲି କିଛି କିଛି କହୁଛନ୍ତି। ଅନ୍ୟପଟେ ବିଜେଡି ଯଥାଶୀଘ୍ର ଦଳର ସଭାପତି ଭାବେ ଆଉ କାହାକୁ ଆଗକୁ ଆଣି ରାଜ୍ୟରେ ଶକ୍ତି ପ୍ରଦର୍ଶନ କରିବା ଉଚିତ ବୋଲି ରାଜନୈତିକ ସମୀକ୍ଷକମାନେ ମତ ଦେଉଛନ୍ତି। କାରଣ ରାଜ୍ୟରେ ବିଜେପି ସରକାରକୁ ଅଡୁଆରେ ପକାଇବାକୁ ଏବେ ଗଦା ଗଦା ପ୍ରସଙ୍ଗ ରହିଥିଲେ ବି ନବୀନଙ୍କ ନୀରବତା ସବୁକୁ ନଷ୍ଟ କରିଦେଉଛି। ଭୋଟ ଚୋରି ପ୍ରସଙ୍ଗରେ ଏବେ ସାରା ଦେଶ ହୁଲୁସ୍ତୁଲ ହେଉଥିବା ବେଳେ ବିଜେଡି ସବୁ ତଥ୍ୟ ରଖି ବି କିଛି କରିପାରୁନାହିଁ। ଏସବୁ ଭିତରେ ଆଗକୁ ବିଜେଡ଼ିର ଭବିଷ୍ୟତ କ'ଣ ହେବ, ତାହାକୁ ନେଇ ଆଶଙ୍କା ସୃଷ୍ଟି ହୋଇଛି। Bureau report, again politics.